ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ମୁଁ ପ୍ରଥମେ ସୂଚନା ଦେଇଦେବା ପାଇଁ ଚାହିଁବି ଯେ 2022 ମସିହାରେ ଦେଶରେ 14,61,000 ଲୋକଙ୍କୁ କ୍ୟାନସର ହେଇଥିଲା, 14,61,000। 2023 ମସିହାରେ 14,49,000 ଲୋକଙ୍କୁ କ୍ୟାନସର ହୋଇଥିଲା ଭାରତରେ। 2024 ମସିହାରେ ଏବେ ପର୍ଯ୍ୟନ୍ତ 14,80,000 ଲୋକଙ୍କୁ କ୍ୟାନସର ହେଇସାରିଲାଣି। ମୁଁ କହୁଛି ଆଉ କ୍ୟାନସର ହବନି, ଏ କଥା ପଛରେ କିଛି ଲଜିକ ରହିଛି, କିଛି ଯୁକ୍ତି ରହିଛି ନା ମୁଁ ସେମିତିରେ ଏ କଥା କହୁଛି? ଏଇ କଥା ମୁଁ ଏଇ ସମୟରେ କହୁଛି ଯେଉଁ ସମୟରେ ରଷିଆ କହୁଛି ଯେ ଆମେ କ୍ୟାନସରର ଭ୍ୟାକ୍ସିନ ଆଣି ସାରିଛୁ ଏବଂ ଏଇ ଭ୍ୟାକ୍ସିନ 2025 ମସିହାରୁ କୁଆଡ଼େ ରଷିଆର ପ୍ରତ୍ୟେକ ଲୋକଙ୍କୁ ଦିଆଯିବ। ଏହାଦ୍ୱାରା କ୍ୟାନସର ଶରୀରରେ ହେବ ନାହିଁ ଏବଂ ରଷିଆ କ୍ୟାନସର ମୁକ୍ତ ହେଇଯିବ। ଯେଉଁ କ୍ୟାନସରକୁ ନେଇ ଏବେ ପର୍ଯ୍ୟନ୍ତ କୁହାଯାଉଛି ଯେ ସଠିକ ଚିକିତ୍ସାର ମାନ ବଢ଼ିନାହିଁ, ଚିକିତ୍ସା ହେଲେ ବି କିଛି ବର୍ଷ ପରେ ପୁଣି ଥରେ କ୍ୟାନସର ବଢ଼ିବାର ଚାନ୍ସକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କ୍ୟାନସର ଯେ ସମ୍ପୂର୍ଣ୍ଣ ଭଲ ହେଇଯିବ ଏକଥା କେହି ସ୍ପଷ୍ଟତାର ସହିତ କହିପାରିବେ ନାହିଁ। କିଛି କେସ୍ରେ କ୍ୟାନସର ସମ୍ପୂର୍ଣ୍ଣ ଭଲ ହେଉଛି ସତ, କିନ୍ତୁ କ୍ୟାନସର ଯେ ମୃତ୍ୟୁ ମୁଖକୁ ଜଣକୁ ଟାଣି ନେବ ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଏହି ସମୟରେ ଏହି ଭ୍ୟାକ୍ସିନର କ'ଣ ରହିଛି ରିସର୍ଚ୍ଚ, କ'ଣ ରହିଛି ଗବେଷଣା, ସତରେ ଭବିଷ୍ୟତରେ ଏମିତି କିଛି ହେବା ପାଇଁ ଯାଉଛି କି ଯେଉଁ ସମୟରେ ଆମ ପାଖରେ ଏତେ ବଡ଼ ରୋଗକୁ ମାତ ଦେବା ପାଇଁ ଭ୍ୟାକ୍ସିନ ଥିବ? ଆମ ସହିତ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଯୋଡ଼ି ହୋଇଯାଉଛନ୍ତି, ଯିଏକି କ୍ୟାନସର ସ୍ପେଶାଲିଷ୍ଟ ଅଟନ୍ତି ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ବହୁତ ବାର ତାଙ୍କ ସହିତ କଥା ହୋଇଛି। ପ୍ରଶାନ୍ତ ବାବୁ, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ରଷିଆର ଏଇ ଗବେଷଣା ଆପଣଙ୍କୁ କେତେ ସତ ଲାଗୁଛି? ସତରେ ଏମିତି ଗୋଟିଏ ଟୀକା ଆସିଗଲାଣି କି ଯେ କ୍ୟାନସରକୁ ଭଲ କରିଦବ ଏବଂ ସେ ଟୀକା ନେବା ପରେ ଆଉ କ୍ୟାନସର ହବନି?
ଦେଖନ୍ତୁ, ଯୋଉ କ୍ୟାନସର ଭ୍ୟାକ୍ସିନ ବା ଟୀକା ଆମେ କହୁଛେ, ଟୀକା ବା ଭ୍ୟାକ୍ସିନ ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହଉଛି ପ୍ରିଭେଣ୍ଟିଭ ଭ୍ୟାକ୍ସିନ, ଆଉ ଗୋଟେ ହଉଛି ଥେରାପେଟିକ ଭ୍ୟାକ୍ସିନ। ତେଣୁ ପ୍ରିଭେଣ୍ଟିଭ ଭ୍ୟାକ୍ସିନ ଆମେ ଯେମିତି ଜାଣିଛେ ଆଗରୁ ଆମର ଯେମିତି ଗୋଟେ ସାଧାରଣ ହେପାଟାଇଟିସ୍ ବି ଇନଫେକ୍ସନ ଯେଉଁମାନଙ୍କୁ ହୁଏ, ସେମାନଙ୍କୁ ଫ୍ୟୁଚରରେ ଲିଭର କ୍ୟାନସର ହୁଏ, ତେଣୁ ବା ହେପାଟୋସେଲୁଲାର କ୍ୟାନସର ହୁଏ। ଆମେ ଯଦି ଆଗରୁ ହେପାଟାଇଟିସ୍ ବି ପାଇଁ ଭ୍ୟାକ୍ସିନ ନେଇଥିବା, ତାହେଲେ ଆମେ ହେପାଟାଇଟିସ୍ ବି କୁ ପ୍ରିଭେଣ୍ଟ କରିପାରିବା। ସେମିତି ଜରାୟୁଗ୍ରୀବା ବା ସର୍ଭାଇକାଲ କ୍ୟାନସର, ତା ପାଇଁ ଆମେମାନେ ସମସ୍ତେ ଜାଣିଛେ 9ରୁ 26 ବର୍ଷ ଝିଅ ପିଲା ଯେଉଁମାନେ କି ଦୁଇଟା ଟୀକା ଥିଲା, ସର୍ଭାରିକ୍ସ ଆଉ ଗାଡାସିଲ୍। କାହିଁକିନା ସର୍ଭାଇକାଲ କ୍ୟାନସର ଗୋଟେ ଭୂତାଣୁ ଜନିତ ରୋଗ, ଭୂତାଣୁ ଯୋଗୁଁ ହୁଏ, ଯୋଉଟାକି ହ୍ୟୁମାନ ପାପିଲୋମା ଭାଇରସ ବା HPV virus. ପ୍ରାୟ 90% କ୍ଷେତ୍ରରେ ଏଇ ଭୂତାଣୁ ସର୍ଭାଇକାଲ କ୍ୟାନସର ବା ଜରାୟୁଗ୍ରୀବା କର୍କଟ କରିଥାଏ। ତେଣୁ ତା ଏଗେନଷ୍ଟରେ ଆମର ଦୁଇଟା ଭ୍ୟାକ୍ସିନ ଥିଲା, ଗାଡାସିଲ୍ ଆଉ ସର୍ଭାରିକ୍ସ। ଏବଂ ଏବେ ଆମ ଭାରତ ବର୍ଷରେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସର୍ଭାଭ୍ୟାକ୍ ବୋଲି ଗୋଟେ ଭ୍ୟାକ୍ସିନ ବାହାର କରିଛନ୍ତି ଏବଂ ସେଇଟା ବୋଧେ କିଛି ଦିନ ପରେ ଆମର ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଇନକ୍ଲୁଡ ହବ। ତେଣୁ ଏଇ ଯୋଉ ଭ୍ୟାକ୍ସିନ ଦୁଇଟା ବା ଟୀକା ଆମେ କହୁଛେ, ଏଇଟା ହେଉଛି ପ୍ରିଭେଣ୍ଟିଭ ଭ୍ୟାକ୍ସିନ। କାହିଁକିନା ଆମେ ଆକୁ ଯଦି ଦବା, ତାହେଲେ ଫ୍ୟୁଚର ବା ଭବିଷ୍ୟତରେ ଜରାୟୁଗ୍ରୀବା କର୍କଟ ଏବଂ ହେପାଟୋସେଲୁଲାର କ୍ୟାନସର ବା ଲିଭର କ୍ୟାନସରକୁ ପ୍ରତିରୋଧ କରିପାରିବା। ତେଣୁ ଆଉ ଗୋଟେ ପ୍ରକାର ଭ୍ୟାକ୍ସିନ ହେଉଛି ଥେରାପେଟିକ ଭ୍ୟାକ୍ସିନ, ଯୋଉଟା କି ଆମେ କ୍ୟାନସର ରୋଗୀମାନ ଯାହାକୁ ଅଲରେଡି କ୍ୟାନସର ବା କର୍କଟ ହେଇସାରିଛି, ସେମାନଙ୍କୁ ଆମେ ଦେଇଥାଉ, ଯାହାକି ଆମେ କର୍କଟ ରୋଗକୁ ପ୍ରତିରୋଧ କରିପାରିବାନି।
ଡକ୍ଟର ପରିଡ଼ା, ତାହେଲେ ଆପଣ କହୁଛନ୍ତି ଯେ ଏବେ ବି ଭ୍ୟାକ୍ସିନ ରହିଛି କିଛି କ୍ୟାନସର ପାଇଁ?
ନିଶ୍ଚିତ ଭାବେ। ଦେଖନ୍ତୁ, ଆଗରୁ ଗୋଟେ ପ୍ରୋଷ୍ଟେଟ୍ କ୍ୟାନସର ପାଇଁ ଥିଲା ସିପୁଲସେଲ୍ ଟି, ଯୋଉଟା କି ଆମେ ବ୍ୟବହାର କରିଛୁ, କିନ୍ତୁ ସେଇଟା ଏତେ ଇଫେକ୍ଟିଭ ହେଇନଥିଲା। କିନ୍ତୁ ଏବେ ରଷିଆର ଯୋଉ ଭ୍ୟାକ୍ସିନ ବା ଟୀକା କଥା ଆପଣ କହିଲେ, ତେଣୁ ତାଙ୍କର ଯୋଉ ମେଡିକାଲ ରିସର୍ଚ୍ଚ ଟିମ୍, ସେମାନେ କହିଛନ୍ତି ଏଇଟା ଗୋଟେ ପର୍ସନାଲାଇଜ ଭ୍ୟାକ୍ସିନ। ସେମାନେ ପ୍ରାୟ 2025, ଆର୍ଲି 2025 ସୁଦ୍ଧା ସେମାନେ ଲଞ୍ଚ କରିବାକୁ ଯାଉଛନ୍ତି। ତେଣୁ ଏଇ ଯୋଉ ଭ୍ୟାକ୍ସିନ, ଦେଖନ୍ତୁ, ଗୋଟେ ଭ୍ୟାକ୍ସିନ ଡେଭଲପମେଣ୍ଟ ପାଇଁ ୟୁଜୁଆଲି ପ୍ରାୟ 10 ବର୍ଷ ପାଖାପାଖି ଲାଗିଥାଏ। ତେଣୁ ତାଙ୍କର ଯୋଉ ଭ୍ୟାକ୍ସିନ ରଷିଆରେ ସେମାନେ ଯୋଉ କହିଛନ୍ତି ନ୍ୟୁଜରେ, ସେଥିରେ ପ୍ରାୟ ଏଇଟା ହେଉଛି ପ୍ରି କ୍ଲିନିକାଲ ଷ୍ଟଡି।
ତେଣୁ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ପାଇଁ pre clinical study usually laboratory ଏବଂ ଆନିମଲ କ୍ଷେତ୍ରରେ ଷ୍ଟଡି କରାଯାଇଥାଏ, ଯୋଉଟାକି ସେମାନେ ଦେଖିଛନ୍ତି, ଯାହାଦ୍ୱାରା କି ସେମାନେ ତାର ସେଫ୍ଟି ଆଉ ଏଫିକାସି ଦେଖି ସାରିଛନ୍ତି। ଏବଂ ୟା ପରେ ସେମାନେ କ୍ଲିନିକାଲ ଟ୍ରାଏଲ ହବ, ଫେଜ୍ 1, ଫେଜ୍ 2, ଫେଜ୍ 3। ତେଣୁ ଏଇ phase 1, phase 2, phase 3 clinical trial ଯେଉଁ ଭ୍ୟାକ୍ସିନର ହୁଏ, ସେଇଟା ପ୍ରାୟ 10 ବର୍ଷ ଧରି ଲାଗିଥାଏ। କିନ୍ତୁ ଏଇ ଯେହେତୁ ସେମାନେ ଏତେ ସମୟ ଧରି ତ କରିବା କଷ୍ଟ, କିନ୍ତୁ ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ଏଇ ଭ୍ୟାକ୍ସିନକୁ ବହୁତ କମ ସମୟ ମଧ୍ୟରେ ତାକୁ ତିଆରି କରିହବ।
କରିଛନ୍ତି ବୋଲି କହୁଛନ୍ତି। ଡକ୍ଟର ପରିଡ଼ା, ମୁଁ ଟିକେ ଗୋଟିଏ କଥା ସରଳରେ ବୁଝିବି, କାରଣ ଆପଣ ଟେକ୍ନିକାଲି ଅନେକ କଥା କହିପାରିବେ, କିନ୍ତୁ ଯୋଉ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଗୋଟିଏ କଥା ଆଶ୍ୱସ୍ତିକର ଭାବରେ ସେମାନେ ଜାଣିବା ପାଇଁ ଚାହାନ୍ତି, ସତରେ ଏମିତି ଗୋଟିଏ ସମୟ ଆସିବ କି ଆଉ କେମୋ ରେଡିଏସନ ନବା ପାଇଁ ପଡୁନଥିବ, ଏଇ ଭ୍ୟାକ୍ସିନ ଗୋଟିଏ ତିଆରି ହେଇକିରି କ୍ୟାନ୍ସର ଟ୍ରିଟମେଣ୍ଟ ହେଇଯାଉଥିବ? ଏମିତି ଗୋଟିଏ ସମୟ ଆସିବା ପାଇଁ ଯାଉଛି କି? ତାକୁ ନେଇକିରି କିଛି ରିସର୍ଚ୍ଚ ଚାଲିଛି କି?
ଦେଖନ୍ତୁ, ବହୁତ କିଛି ରିସର୍ଚ୍ଚ ଚାଲିଛି। ଖାଲି ଭ୍ୟାକ୍ସିନ ନୁହଁ, ବହୁତ କିଛି ଇମ୍ୟୁନୋ ମଡୁଲେଟରୀ ଡ୍ରଗ୍ସ। ତେଣୁ ସେମାନେ ତାଙ୍କ ରିସର୍ଚ୍ଚ ଟିମ୍ ଇମ୍ୟୁନୋ ମଡୁଲେଟରୀ ଡ୍ରଗ୍ସ ବିଷୟରେ ମଧ୍ୟ କହିଛନ୍ତି। ଆଜିକାଲି ଆମେ ବହୁତ କ୍ଷେତ୍ରରେ ଆପଣ ଦେଖୁଥିବେ, ଯେଉଁ ମେଟାଷ୍ଟାଟିକ୍ ଡିଜିଜ୍, ଆଡଭାନ୍ସ ଷ୍ଟେଜ୍ ଏବଂ ଆର୍ଲି ଷ୍ଟେଜ୍ କ୍ୟାନ୍ସରରେ କେମୋଥେରାପି ପରିବର୍ତ୍ତେ ଆମେ ଇମ୍ୟୁନୋଥେରାପି ବା ଟାର୍ଗେଟେଡ୍ ଥେରାପି ବ୍ୟବହାର କରୁଛୁ ଏବଂ ଯାହାଦ୍ୱାରା ଏବଂ ତା କେମୋଥେରାପି ଅପେକ୍ଷା କମ୍ ସାଇଡ୍ ଇଫେକ୍ଟ ଏବଂ ବେଶୀ ଫଳପ୍ରଦ ମଧ୍ୟ ହେଉଛି। ତେଣୁ ଭବିଷ୍ୟତରେ ଏଇ ଇମ୍ୟୁନୋଥେରାପି ବା ଭ୍ୟାକ୍ସିନ୍ ଟୀକା ନିଶ୍ଚିନ୍ତ ଭାବେ କ୍ୟାନ୍ସର ରୋଗୀମାନଙ୍କ ପାଇଁ ବେଶୀ ଫଳପ୍ରଦ ହେବ। କିନ୍ତୁ ଏଇ ଯେଉଁ ଡେଭଲପମେଣ୍ଟ ବହୁତ ଆର୍ଲି, ଆମେ କହିପାରିବାନି ଯେ ଫ୍ୟୁଚରରେ ଆମେ ସମ୍ପୂର୍ଣ୍ଣ ଭାବେ ଏଇ ଭ୍ୟାକ୍ସିନ୍ ବା ଟୀକା ବା ବ୍ୟବହାର କରି ସମ୍ପୂର୍ଣ୍ଣ ରୂପେ ଭଲ କରିଦେଇପାରିବା। କିନ୍ତୁ ସେମାନେ ଯେଉଁ ପ୍ରି କ୍ଲିନିକାଲ ଷ୍ଟଡି ବା ଆନିମଲ ମଡେଲ ଷ୍ଟଡିରେ ଦେଖିଛନ୍ତି, ଏହି ଟୀକା ଯୋଉଟା ଗୋଟେ ଏମ୍ଆରଏନ୍ଏ ଭ୍ୟାକ୍ସିନ୍, ଏମ୍ଆରଏନ୍ଏ ମାନେ ମେସେଞ୍ଜର ଆରଏନ୍ଏ, ସେଇ ମେସେଞ୍ଜର ଆରଏନ୍ଏ ଭ୍ୟାକ୍ସିନ୍ ସେଇଟା କ'ଣ କରିବ ନା ଗୋଟେ ପ୍ରୋଟିନ୍ ତିଆରି କରିବ, ଯାହାଟା କି ଆମ ଶରୀର ଯେଉଁ ସେଲ୍ ଅଛି, କର୍କଟ ରୋଗୀର ଯେଉଁ ସେଲ୍ ଅଛି, ସେଥିରେ ସେ ଗୋଟେ ଇମ୍ୟୁନିଟି ତିଆରି କରିବ, ଯାହାଦ୍ୱାରା କି ଆମର ଇମ୍ୟୁନ୍ ସେଲ୍ ଆକ୍ଟିଭ ହେଇକି କ୍ୟାନ୍ସର ସେଲ୍କୁ ମାରିବେ। ତେଣୁ ଏଇଟା ଗୋଟେ ମେସେଞ୍ଜର ଆରଏନ୍ଏ ଏବଂ ସେଇ ମେସେଞ୍ଜର ଆରଏନ୍ଏ ଭ୍ୟାକ୍ସିନ୍ ଦେଖାଯାଇଛି ଯେ କ୍ୟାନ୍ସର ସେଲ୍କୁ ମେଟାଷ୍ଟାସିସ୍ କରିବା ପାଇଁ ପ୍ରିଭେଣ୍ଟ କରିଛି ଏବଂ କ୍ୟାନ୍ସର ଗ୍ରୋଥକୁ ମଧ୍ୟ ହଲ୍ଟ କରିଛି। ତେଣୁ ନିଶ୍ଚିନ୍ତ ଭାବେ ସେମାନେ ପ୍ରି କ୍ଲିନିକାଲ ଷ୍ଟଡିରେ ତାର ସେଫ୍ଟି ଏଫିକାସି ଦେଖି ସାରିଛନ୍ତି ଏବଂ ଏବେ ରହିଲା କ୍ଲିନିକାଲ ଟ୍ରାଏଲରେ ସେଇଟା କେତେ ଫଳପ୍ରଦ ହେଉଛି, ଆମେ ତାକୁ ଅପେକ୍ଷା କରିବାକୁ ପଡିବ।
ତଥାପି ଡକ୍ଟର ପରିଡ଼ା, ଏଇ ଯୋଉ ଭ୍ୟାକ୍ସିନ ବାହାରିଛି ତା ସବୁ କ୍ୟାନ୍ସରକୁ ମାତ ଦେଇପାରିବ ନା କିଛି ସ୍ପେସିଫିକ କ୍ୟାନ୍ସର ରହିଛି ଯୋଉ କ୍ୟାନ୍ସର ଏହା କାମ ଦବ, ନା ଆଉ କୌଣସି ବି କ୍ୟାନ୍ସର ଜଣକୁ ହବନି, ଆଉ କୌଣସି ବି କ୍ୟାନ୍ସରରେ ଟେନସନ ନବାର ନାହିଁ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେମାନେ କୌଣସି ପର୍ଟିକୁଲାର କ୍ୟାନ୍ସର ବିଷୟରେ ସେମାନେ କିଛି ମତ ଦେଇନାହାନ୍ତି।
କହିନାହାନ୍ତି,
କିନ୍ତୁ ଗୋଟିଏ ଜିନିଷ ସେମାନେ କହିଛନ୍ତି, ଏଇଟା ହଉଛି ଗୋଟେ ପ୍ରକାର ପର୍ସନାଲାଇଜଡ ଭ୍ୟାକ୍ସିନ। ପର୍ସନାଲାଇଜଡ ଭ୍ୟାକ୍ସିନ ମାନେ ସେମାନେ ଟ୍ୟୁମର, କ୍ୟାନ୍ସର ପେସେଣ୍ଟର ଟ୍ୟୁମର ଜିନୋମ ଆଣି ସେଥିରୁ ଏମ୍ଆରଏନ୍ ଭ୍ୟାକ୍ସିନ ତିଆରି କରିବେ, ଯାହାଦ୍ୱାରା କି ସେଇ କର୍କଟ ରୋଗ ପାଇଁ ବେଶୀ ଫଳପ୍ରଦ ହେଇପାରିବ। ତେଣୁ ଗୋଟେ ଇଣ୍ଡିଭିଜୁଆଲାଇଜ ବା ପର୍ସନାଲାଇଜଡ ଭ୍ୟାକ୍ସିନ ବିଷୟରେ ସେମାନେ ମତ ଦେଇଛନ୍ତି।
ହଁ, ଡକ୍ଟର ପରିଡ଼ା, ମୁଁ ଆଉ ଗୋଟିଏ କଥା ଟିକେ ସରଳରେ ବୁଝିବି, କାରଣ ଯେତେବେଳେ କରୋନା ଆସିଲା, ମୁଁ ଏଇ କମ୍ପାରିଜନଟି କେତେ ଠିକ୍ ମୁଁ ଜାଣିନି, କେବଳ ଗୋଟେ ଲଜିକରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଅନେକ ଲୋକ ମରିଯାଉଥିଲେ, ଭ୍ୟାକ୍ସିନକୁ ଅପେକ୍ଷା କରିଥିଲେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଭ୍ୟାକ୍ସିନ ତିଆରି ହେଲା, ଆଉ ଏବେ ଗୋଟେ ସାଧାରଣ ରୋଗ ହେଇଗଲାଣି କରୋନା। ଯଦି ହଉଛି ଠିକ୍ ଅଛି, ମରିବାର ଚାନ୍ସେସ୍ ନାହିଁ। ଆମେ ଏମିତି ଗୋଟିଏ ସମୟ ଦେଇ ଗତି କରିପାରିବା କି ଆଉ କିଛି ବର୍ଷ ମଧ୍ୟରେ କ୍ୟାନ୍ସର ସାଧାରଣ ରୋଗ ହେଇଯିବ, ଜଣେ ଟ୍ରିଟମେଣ୍ଟ ନେବ 15 ଦିନ, 20 ଦିନ, ମାସେ, 2 ମାସ, ଆଉ ତାପରେ ପୁରା ଭଲ ହେଇକି ଘରକୁ ଫେରୁଥିବ? ଏମିତି ସମୟ ଆସିବ କି, ନା ଗୋଟେ ଡର ଥିବ ମୃତ୍ୟୁର?
ଦେଖନ୍ତୁ, ଆମେ ଯଦି 1913 ଦେଖିବା, ଉଣେଇଶହ ସେତେବେଳେ କ୍ୟାନ୍ସରର କ୍ୟୁର ରେଟ୍ ଜମା 15% ଥିଲା। 1913 ମସିହା, ଆମ ଭାରତବର୍ଷ କଥା କହୁଛି। କିନ୍ତୁ ଏବେ ଆମେ ଯଦି କ୍ୟୁର ରେଟ୍ ଦେଖିବା, 50ରୁ 70, 60%। ନିଶ୍ଚିନ୍ତ ଭାବେ ଆମର ଯେଉଁ ଥେରାପି ସବୁ ବାହାରିଛି, ସେ କେମୋଥେରାପି ହଉ, ଟାର୍ଗେଟେଡ୍ ଥେରାପି ହଉ, ହରମୋନ ଥେରାପି ହଉ, ମନୋକ୍ଲୋନାଲ ଆଣ୍ଟିବଡିଜ୍, ଇମ୍ୟୁନୋଥେରାପିଜ୍, ନିଶ୍ଚିନ୍ତ ଭାବେ କ୍ୟୁର ରେଟ୍ ବଢ଼ିଛି। ତେଣୁ ଭବିଷ୍ୟତରେ ନିଶ୍ଚିନ୍ତ ଭାବେ ଆମର ଭଲ ଭଲ ଥେରାପି, ନ୍ୟୁଅର ଟାର୍ଗେଟେଡ୍ ଥେରାପି ବା ଇମ୍ୟୁନୋ ମଡୁଲେଟରୀ ଡ୍ରଗ୍ସ ଆସିବ, ଯାହାଦ୍ୱାରା କି ଅଧିକ ମାତ୍ରାରେ କ୍ୟାନ୍ସର ରୋଗୀ କ୍ୟୁର ହେବେ। ଏବଂ ଆପଣ ଯାହା କହୁଥିଲେ ସଂଖ୍ୟା, ଭାରତ ବର୍ଷରେ ଦେଖନ୍ତୁ, କର୍କଟ ବର୍ତ୍ତମାନ ଯେଉଁ ମୃତ୍ୟୁ ହେଉଛି, କର୍କଟ ହେଉଛି ଦ୍ୱିତୀୟ ମୁଖ୍ୟ କାରଣ କାର୍ଡିଆକ୍ ଡିଜିଜ୍ ପରେ। ନିଶ୍ଚିନ୍ତ ଭାବେ ଆପଣ ଯାହା ଟିକେ ଆଗରୁ କହୁଥିଲେ, ଆମ ଦେଶରେ ବିଗତ ବର୍ଷ ପ୍ରାୟ 14,80,000 କର୍କଟ ରୋଗୀ ଚିହ୍ନଟ ହେଇଛନ୍ତି ଏବଂ ତା ଦେହରୁ ପ୍ରାୟ 8 ଲକ୍ଷ ପ୍ରତିବର୍ଷ ଆମ ଦେଶରେ ମୃତ୍ୟୁବରଣ କରୁଛନ୍ତି। ନିଶ୍ଚିତ ଭାବେ ଆମର ଏଇ ସବୁ ଯେଉଁ ନୂଆ ନୂଆ ଥେରାପି, ସେ ଭ୍ୟାକ୍ସିନ୍ ହଉ, ଇମ୍ୟୁନୋଥେରାପି ହଉ କିମ୍ବା ଅଦର ଇମ୍ୟୁନୋ ମଡୁଲେଟରୀ ଡ୍ରଗ୍ ହଉ, କ୍ୟୁର ରେଟ୍ ନିଶ୍ଚିତ ଭାବେ ବଢ଼େଇବେ। ଆଗରୁ ଏଇ ଯେଉଁ ଇମ୍ୟୁନୋଥେରାପି, ଭ୍ୟାକ୍ସିନ୍ ଏଗୁଡ଼ାକୁ ମେଟାଷ୍ଟାଟିକ୍ ସେଟିଂରେ ଆମେ ୟୁଜ୍ କରୁଥିଲେ। ଧୀରେ ଧୀରେ ଆର୍ଲି ଷ୍ଟେଜ୍ରେ ମଧ୍ୟ ଆମେ ବ୍ୟବହାର କରୁଛୁ। ତେଣୁ ଫ୍ୟୁଚରରେ ନିଶ୍ଚିତ ଭାବେ ଏଇସବୁ ଯେଉଁ ଭ୍ୟାକ୍ସିନ୍ ହଉ କିମ୍ବା ଇମ୍ୟୁନୋଥେରାପି ହଉ, ନିଶ୍ଚିତ ଭାବେ ଫଳପ୍ରଦ ହେବ ଏବଂ ଅଧିକ ମାତ୍ରାରେ କ୍ୟାନ୍ସର
ଡକ୍ଟର ପରିଡ଼ା, ମୁଁ ଶେଷରେ ଶେଷରେ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବି। ଭାରତ କ୍ୟାନ୍ସରକୁ ନେଇକି କ'ଣ ରିସର୍ଚ୍ଚ କରୁଛି ଏବଂ ଏମିତି କିଛି ରିସର୍ଚ୍ଚ ଚାଲିଛି କି ଯେ ଛୋଟବେଳୁ ସମସ୍ତଙ୍କୁ କ୍ୟାନ୍ସର ଟୀକା ଦିଆଯିବ, ଯେମିତି କାହାକୁ ବି କ୍ୟାନ୍ସର ହବନି ଭବିଷ୍ୟତରେ? ଏମିତି କିଛି ଭ୍ୟାକ୍ସିନକୁ ନେଇକରି ଦୁନିଆରେ କିମ୍ବା ବିଶ୍ୱରେ ରିସର୍ଚ୍ଚ ଚାଲିଛି କି?
ଦେଖନ୍ତୁ, ମୁଁ କହିବି, ଭାରତ ବର୍ଷରେ ନହେଲେ ବି ୟୁକେ, ୟୁନାଇଟେଡ୍ କିଙ୍ଗଡମରେ ସେମାନେ ଗୋଟେ ଏମିତି ମେଲାନୋମା, ଗୋଟେ ଡ୍ରେଡେଡ୍ କ୍ୟାନ୍ସର, ତା ପାଇଁ ଗୋଟେ ଇଣ୍ଡିଭିଜୁଆଲି ବା ପର୍ସନାଲାଇଜ ଭ୍ୟାକ୍ସିନ୍ ସେମାନେ ଟ୍ରାଏଲ୍ କରିଥିଲେ। ସେଥିରେ ମଧ୍ୟ ବହୁତ ଭଲ ରେଜଲ୍ଟ ଆସିଥିଲା। ତାପରେ କ୍ଲିନିକାଲ ଟ୍ରାଏଲ୍ ସେମାନେ ଆରମ୍ଭ କରିବେ। ସେମିତି ଫ୍ଲୋରିଡାରେ, ଆମେରିକାରେ ମଧ୍ୟ ଗ୍ଲାୟୋବ୍ଲାଷ୍ଟୋମା, ଗୋଟେ ବ୍ରେନ୍ରେ ବହୁତ ମାରାତ୍ମକ କର୍କଟ, ତା ପାଇଁ ମଧ୍ୟ ପର୍ସନାଲାଇଜ ଭ୍ୟାକ୍ସିନ୍ ସେମାନେ ଟ୍ରାଏଲ୍ କରିଥିଲେ। ସେଥିରେ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିଥିଲା, ଯାହାକି ସେମାନେ phase 3, phase 1, phase 2, phase 3 trial କରିବେ। ଭାରତବର୍ଷରେ ଯଦିଓ ବି ଏପର୍ଯ୍ୟନ୍ତ ମାନେ phase 3, phase 1, phase 2 clinical trial କିଛି ହେଇନି, କିନ୍ତୁ ଭବିଷ୍ୟତରେ ନିଶ୍ଚିତ ଭାବେ ଏଇ ପର୍ସନାଲାଇଜ ଭ୍ୟାକ୍ସିନ୍ ଟ୍ରାଏଲ୍ ନିଶ୍ଚିନ୍ତ ହେବ। ଏବଂ ଆମର ଯେଉଁ ଇମ୍ୟୁନୋଥେରାପି ଟ୍ରାଏଲ୍ ମଧ୍ୟ ଭାରତରେ ବହୁତ କିଛି ରିସର୍ଚ୍ଚ ହେଉଛି। ଆମେ ମଧ୍ୟ ଆମ ଓଡ଼ିଶାରେ ବହୁତ କିଛି ଇମ୍ୟୁନୋଥେରାପି ଟ୍ରାଏଲ୍ ଚଲେଇଛୁ। ସେଗୁଡ଼ାକ ୟୁଜୁଆଲି କ୍ୟାନ୍ସର ପେସେଣ୍ଟରେ phase 3 trial, phase 3 randomize trial। ତେଣୁ ବହୁତ କିଛି ଏଇ ଟ୍ରାଏଲ୍ ବା ରିସର୍ଚ୍ଚ ଦ୍ୱାରା ବହୁତ କିଛି ନୂଆ ଥେରାପି FDA ଦ୍ୱାରା approve
ହେଇପାରିବ ନିହାତି ଭାବରେ। ଡକ୍ଟର ପରିଡ଼ା, ଆପଣଙ୍କ ସହିତ କଥା ହେଇ ଲାଗିଲା ଯେ ଆମର ଭବିଷ୍ୟତ ଉଜ୍ଜଳ ଆଉ ଲାଗୁଛି ଯେ 60%, 80, 90 ହେଇ 100% ପର୍ଯ୍ୟନ୍ତ ପହଞ୍ଚିବ ଆଉ ଆମେ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ମାତ ଦେଇପାରିବା। ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣ ସମୟ ଦେଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଭ୍ୟାକ୍ସିନ ସମ୍ପର୍କରେ। ଗୋଟିଏ ଛୋଟିଆ ବ୍ରେକ୍ ନେଇଯିବା ପାଇଁ।